ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାମକୃଷ୍ଣ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ମାନେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ, ଅଯୋଧ୍ୟାକୁ ଆସିବେ। ଆଉ ଆମେ ତ ମାନେ ଘରେ କିଞ୍ଚିତ ମାତ୍ରାରେ ତାଙ୍କ ପାଇଁ କିଛି ବି କରିପାରୁନୁ। ଆଉ ମୁଁ ଏବେ ଗାଧେଇକି ଆସିଲି, ଠାକୁର ପୂଜା କରିବି। ତା ପାଇଁ ମୋର ଭଗବାନଙ୍କ ପାଇଁ ମୁଁ ଦୀପଟିଏ ବସେଇବି। ଆଉ ଆଜି ମୁଁ ଦିନରେ ଅରୁଆ ବି ଖାଇବୁ। ଆଉ ମୁଁ ଏବେ ଗାଧେଇକି ଆସିଲି, ଯାଉଛି ଠାକୁର ପୂଜା କରିବି। ମୋର ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କ ନାଁରେ ମୁଁ ଦୀପଟିଏ ବସେଇଲି। ଆଉ ସକାଳ ପୂରୁ ମୋର ଦୀପ ଜାଳିବି, ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଜାଳିବି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସଂସାରରେ ନିରୋଗୀ ଆଉ ଦୀର୍ଘାୟୁ ରଖନ୍ତୁ। ଆଉ ସମସ୍ତେ ତ କେତେ ଖୁସି ଭଗବାନଙ୍କ ପାଖକୁ ଯାଇପାରୁଛନ୍ତି, ଆମେ କିନ୍ତୁ ନଗଲେ ବି ତାଙ୍କ ପାଖକୁ ଏଇଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ନିରୋଗୀ ଆଉ ଦୀର୍ଘାୟୁ, ମୋ ପରିବାରକୁ ବି ରଖନ୍ତୁ ସମସ୍ତଙ୍କୁ। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଭଗବାନଙ୍କର ଏତେ ବଡ଼ ଫଙ୍କସନ୍, ଆଜି ସମସ୍ତଙ୍କ ମନରେ ଏତେ ଉତ୍ସାହ, ବହୁତ ଖୁସି ସମସ୍ତେ। ଆଉ ମୁଁ ବି ବହୁତ ଖୁସି ଅଛି। ମୋର ସକାଳେ ମୋର ଚାଲିଛି ପୂଜା ଚାଲିଛି, ଭଗବାନଙ୍କ ପାଖରେ ପୂଜା ଚାଲିଛି। ଆଉ ଦୀପଟେ ମୁଁ ବେଶୀ କରି ଆମେ କିଛି ନ ପାରିଲେ ବି ସାଧାରଣତଃ ସମସ୍ତଙ୍କ ଘରେ ସମସ୍ତେ ଗୋଟେ ଗୋଟେ ଦୀପ ବି ବସେଇ ପାରିବେ। ମୁଁ ଏପଟେ ମୋର ଛୁଆଙ୍କ ପାଇଁ ମାନେ ବଟର୍ ସ୍ୟାଣ୍ଡୱିଚ୍ ପାଇଁ ଆଳୁ ପୁର ବନେଇକି ରଖିଲି। ଏପଟେ ମୋର କାହ୍ନା ପାଖରେ ଗାଜର ହାଲୁଆ ବନଉଛି। ଆଉ ମୋର ସକାଳେ ତ ଠାକୁର ପୂଜା ସାରିକି ଆସିଲା ପରେ ଏପଟେ ଛୁଆଙ୍କୁ ଖାଇବାକୁ ଦେଉଛି, ସେପଟେ ମୋର କାହ୍ନା ପାଇଁ ବି ହାଲୁଆ ଟିକେ ବନଉଛି। ମୋର ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଗଲା। ଯା ପାପା ନେଇକି ଖା ତୋର ସ୍ୟାଣ୍ଡୱିଚ୍। ମୋ କାହ୍ନା ପାଇଁ ଟିକେ ବନେଇଦେ ଗାଜର ହାଲୁଆ। ମୋ ଗାଜର ହାଲୁଆ ବହୁତ ଟେଷ୍ଟ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ମୋ ଗାଜର ହାଲୁଆ। ମୋର ଘି ପିଠା ପାଇଁ ମୁଁ ଖୋଳିକି ରଖିଛି, ଏବେ ମୁଁ ବନେଇ ନେବି। ତେଲ କରିକି ତ ମୋର ବସେଇ ସାରିଛି ଆଉ ଗରମ ହେଇ ଆସିଲାଣି। ଏବେ ମୁଁ ଟିକେ ଘି ପିଠା ଟିକେ ବନେଇ ନେବି। ଘି ପିଠା ପୁରା କମ୍ପ୍ଲିଟ୍ ହେଲା, ବହୁତ ସାରା ଘି ପିଠା ମୁଁ ଗୋଟେ ବି ଖାଇଛି ଆଉ ବହୁତ ବଢ଼ିଆ ବି ହେଇଛି। ମିଠା ପିଠା ମାନେ ସବୁ ଆଉ ପୁରା ଯେଉଁ ଭାଙ୍ଗିଦେଲେ ତା ଭିତରେ ଯେଉଁ କରି ପୁରା ଥାଏ ମଜା, ଆଉ ବହୁତ ସୁନ୍ଦର ଲାଗୁଛି। ମୋ ଘି ପିଠା ପୁରା ରେଡ଼ି ହେଇଗଲା ଏବେ ଗରମା ଗରମ। ମୁଁ ଆଉ ଗୋଟେ ଖାଇନିଏ। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲିଣି ସକାଳର ବ୍ରେକଫାଷ୍ଟ। ଆଉ ମୋ କାହ୍ନାକୁ ତ ସକାଳେ ଦେଇଥିଲି ଖାଇବାକୁ, ଏବେ ଟିକେ ଯେହେତୁ ଗାଜର ହାଲୁଆ କରିଛି ମୁଁ ତାକୁ ନେଇକି ଟିକେ ଖୁଆଇ ଦେଇକି ଆସିବି। ତାପରେ ଆସିଲେ ପୁଣି ରୋଷେଇ ଚାଲିବ ମୋର। ଖାଲି ମୋ ହାତ ସେଇଠିକି ଆସିବ।
ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ସନ୍ଧ୍ୟା ତ ଦେଇ ସାରିଲିଣି। ଏବେ ମୁଁ ଠାକୁରଙ୍କ ପାଖରେ ମୋର ସବୁ ଦୀପ ବସେଇବି। ମୋର ସନ୍ଧ୍ୟା ଦେଇକି ଆସିଲି ଆଉ ଦୀପ ବି ସନ୍ଧ୍ୟାବେଳେ ବସେଇକି ଆସିଲି। ଆଉ ଆଜି ରାତିରେ ଆମର ଖାଇବା ହେଉଛି, ମାନେ ଛୁଆଙ୍କର ଆଜି ଯେହେତୁ ଭଗବାନଙ୍କର ଜନ୍ମଦିନ, ସେଇ ଉପଲକ୍ଷେ ବଡ଼ ମମି ବା ମାମା ଆଜି ଆମର ହେଉଛି ପନିର ନାନ୍ ହେବ। ଆଉ ମୁଁ ତ ମାନେ ଧୀରେ ସୁସ୍ଥେ ବନେଇଥାନ୍ତି, ଯେହେତୁ ଆଜି ଆମର ମହୋତ୍ସବ ଅଛି ଏପଟେ, ମକର ମେଳା ମହୋତ୍ସବ। ମୋ ପିଲାମାନେ ସବୁ ବାହାରିଛନ୍ତି ଆଜି, ମମି ଯିବା ଆମେ ମହୋତ୍ସବ ବୁଲିବାକୁ। ଆଉ ସେଥିଲାଗି ମୁଁ ମାନେ ଶୀଘ୍ର ପନିର ତରକାରୀ ବନେଇଦେଲି। ଆଉ ମୋର ଚକଟିକି ମଇଦା ମୁଁ ଚକଟିକି ରଖିଦେଇଛି, ଆସିଲେ ମୁଁ ନାନ୍ ତିଆରି କରିବି। ଆଉ ଦେଖନ୍ତୁ, ମୋର ବହୁତ ମାନେ ଶୀଘ୍ର ବ୍ୟସ୍ତ ଭିତରେ ମୋ ମାନେ ପନିର ତରକାରୀ କେମିତି ମାନେ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆଜି ବିନା ପିଆଜ ରସୁଣରେ ହେଇଛି, ମାନେ କେବଳ ଅଦାରେ ହିଁ ହେଇଛି। ଆଉ ବହୁତ ସୁନ୍ଦର ବାସ୍ନା ବି ବାହାରୁଛି ପନିର ମୋର। ଟିକେ ପାଣି ମରିବ। ଆଉ ମୁଁ ରୋଷେଇ କରିଦେଇକି ଯିବି, ଆସିଲେ ମହୋତ୍ସବ ଦେଖିକି ଟିକେ ରଖିଛି, ନାନ୍ ତିଆରି କରିବୁ। ଯେତେ ରାତିରେ ଆସିଲେ ବି ରୋଷେଇ କରିକି ଖାଇବୁ। ଯାଇଥିଲୁ ମହୋତ୍ସବ ଦେଖିବାକୁ, ମହୋତ୍ସବ ଦେଖିକି ଆସିକି 10ଟାରେ ପହଞ୍ଚିଲି। ଆଉ ଯେହେତୁ ମୁଁ ତରକାରୀଟା ବନେଇ ଦେଇକି ଯାଇଥିଲି, ପନିର ତରକାରୀଟା ବନେଇ ଦେଇଥିଲି, ଆଉ ଆସିକି ନାନ୍ ବନେଇଲି। ଆଉ ସମସ୍ତେ ପିଲା, ବାପା, ବୋଉ ଆଉ ଇଏ ସମସ୍ତେ ଖାଇସାରିଲେଣି, ବାକି ମୁଁ ଅଛି ଖାଇବି ପନିର ନାନ୍ ଆଜି, ମାନେ ବଟର୍ ପନିର ନାନ୍। ଆଉ ବହୁତ ଟେଷ୍ଟ, ମୋ ଛୁଆଙ୍କୁ ତ ସମସ୍ତଙ୍କୁ ଭଲ ଲାଗେ। ଆଉ ରାତି ବୋଧେ ପୁରା 11ଟା ପରେ ହେଇଗଲାଣି। ଆଉ ମୁଁ ଖାଇବି, ବାସନପତ୍ର ଧୋଇବି, ପୁଣି ଶୋଇବାକୁ ଯିବି। ଉଠିଲେ କାଲି ପୁଣି ସ୍କୁଲ ଖୋଲୁଛି, ପିଲାମାନେ ସମସ୍ତେ ସକାଳେ ବି ବାହାରିବେ, ତାଙ୍କ ପାଇଁ ଟିଫିନ୍ ରେଡ଼ି କରିବି, ସ୍କୁଲ ବାହାର କରିବି। ଆଉ ମୁଁ ବେଶୀ ଲେଟ୍ କରିବିନି, ବହୁତ ରାତି ଯେହେତୁ ହେଇଗଲାଣି। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଆଉ ମୋ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରନ୍ତୁ, ହେଲେ ତ କିଛି ମୁଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯେହେତୁ ବହୁତ ରାତି ହେଇଗଲାଣି, ମୁଁ ଖାଇନେବି ଏବେ। ଆଉ ରହିଲି ଆଜ୍ଞା, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓ। ଲଭ୍ you, Jay Jagannath.